Welcome ପିଲାମାନେ, ଆଜି ଆମେ ଦ୍ୱିତୀୟ ଅଧ୍ୟାୟ ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା ଅଭ୍ୟାସ କାର୍ଯ୍ୟ 2.4ର 1 ନମ୍ବର, 2 ନମ୍ବର, 3 ନମ୍ବର ଏବଂ 4 ନମ୍ବର, ଏ ଚାରୋଟି ଯାକ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପୂର୍ବ ଭିଡ଼ିଓରେ କ'ଣ କରିଥିଲେ ନା ଅଭ୍ୟାସ କାର୍ଯ୍ୟ 2.4ର ବେସିକ୍ କନସେପ୍ଟ ଗୁଡ଼ିକ ଆଲୋଚନା କରିଥିଲେ। କିଭଳି ମୌଳିକ ଗୁଣନୀୟକ ବାହାର କରିବା, କିଭଳି ଗ.ସା.ଗୁ ତିନୋଟି ପ୍ରଣାଳୀରେ ବାହାର କରିବା, ସେଇଟାକୁ ମଧ୍ୟ ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିସାରିଛେ। ଯେଉଁମାନେ ସେ ଭିଡ଼ିଓଟିକୁ ଦେଖିବାକୁ ଚାହୁଁଛ, ଡେସ୍କ୍ରିପସନରେ ଲିଙ୍କ୍ ରହିଛି, ଯାଇକି ଦେଖିପାରିବ। ବର୍ତ୍ତମାନ ଆସ ଆଲୋଚନା କରିବା 1 ନମ୍ବର। 1 ନମ୍ବର ରହିଛି କ'ଣ? 65,610 ସଂଖ୍ୟାଟି 27 ଦ୍ୱାରା ବିଭାଜ୍ୟ। ଏଠି ଗୋଟେ ସଂଖ୍ୟା ଦିଆଯାଇଛି 65,610। ସେଇ ସଂଖ୍ୟାଟି କାହା ଦ୍ୱାରା ବିଭାଜ୍ୟ ନା 27 ଦ୍ୱାରା ବିଭାଜ୍ୟ ଲେଖାଯାଇଛି। ତାପରେ କ'ଣ ପଚରାଯାଇଛି? 65,610ର ନିକଟତମ ଏପରି ଦୁଇଟି ସଂଖ୍ୟା ବାହାର କରିବା। ଏ ଯେଉଁ 65,610 ରହିଛି, ତାର ପାଖାପାଖି ଦୁଇଟି ସଂଖ୍ୟା ଆମେ ବାହାର କରିବା, ଯାହାକି 27 ଦ୍ୱାରା ବିଭାଜ୍ୟ ହେଇପାରୁଥିବ। ତାହେଲେ ଗୋଟେ ଉଦାହରଣ ଆଗ ପ୍ରଥମେ ନେଇଯାଉଛେ, ତାପରେ ଆମେ ପ୍ରଶ୍ନକୁ ଆସିବା। ଉଦାହରଣ ମାନଙ୍କର ଲେଖିଲେ 12। କେତେ ଲେଖିଲେ? 12। 12ଟା ମନେକର ଆମେ ଜାଣିଛେ 3 ଦ୍ୱାରା ବିଭାଜ୍ୟ। ଅର୍ଥାତ୍ 12କୁ ଯଦି ଆମେ 3 ଦ୍ୱାରା ଭାଗ କରୁଛେ, 3 ଚଉ 12, ଅର୍ଥାତ୍ ବିଭାଜ୍ୟ ହେଇଗଲା। ଭାଗଶେଷ ଶୂନ ପରେ ବିଭାଜ୍ୟ ହେଉଛି। ଅର୍ଥାତ୍ 3ଟା କାହା ଦ୍ୱାରା ବିଭାଜ୍ୟ ହେଲା? ସରି, 12ଟା କାହା ଦ୍ୱାରା ବିଭାଜ୍ୟ? 3 ଦ୍ୱାରା ବିଭାଜ୍ୟ। ଠିକ୍ ଅଛି, ଆମେ ଜାଣିଲେ ଯେ 12ଟା ହେଉଛି 3 ଦ୍ୱାରା ବିଭାଜ୍ୟ। 12ର ପାଖାପାଖି ଦୁଇଟି ସଂଖ୍ୟା ଚିନ୍ତା କର, ଯାହାକି ପୁଣି ସେଇ 3 ଦ୍ୱାରା ବିଭାଜ୍ୟ ହେଉଥିବ। ଦେଖ, 12ରେ ଯଦି ଆମେ ମିଶାଇ ଦେଉଛେ 3, କାହା ଦ୍ୱାରା ବିଭାଜ୍ୟ କଥା କୁହାଯାଇଛି? 3 ଦ୍ୱାରା। ତାହେଲେ ସେଇ 3 ଯୋଗ କରିବା, କେତେ ହେବ? 15। 15 ମଧ୍ୟ 3 ଦ୍ୱାରା ବିଭାଜ୍ୟ, 3 ପଞ୍ଚା 15 ରହିଛି। ଯଦି ସେଇ 12ରୁ ପୁଣି ଆମେ 3କୁ ବିୟୋଗ କରୁଛେ, 9। 9 ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ। ଠିକ୍ ଅଛି, ତାହେଲେ 3 ଯୋଗ କଲେ ଯେଉଁଟା ପାଇଲେ ଯୋଗଫଳ, ସେଇଟା ମଧ୍ୟ ବିଭାଜ୍ୟ ହେଲା। 3 ବିୟୋଗ କଲେ ଯେଉଁ ବିୟୋଗ ଫଳଟା ପାଇଲେ, ସେଇଟା ମଧ୍ୟ ବିଭାଜ୍ୟ ହେଲା। ତାହେଲେ ସେଇ ଧାରାରେ ଆମେ ଯଦି ଯିବା, 65,610 ସଂଖ୍ୟାଟି 27 ଦ୍ୱାରା ବିଭାଜ୍ୟ ଆମକୁ ଦିଆଯାଇଛି। ଅର୍ଥାତ୍ 65,610 ନିକଟତମ କ'ଣ ହେବ ନା ପୁଣି 65 ଯୋଗ, ସରି, 65 କହୁଛି, 27 ଯୋଗ କରିଦେବା ଗୋଟେ ସଂଖ୍ୟା ପାଇବା, 27 ବିୟୋଗ କରିଦେଲେ ଗୋଟେ ସଂଖ୍ୟା ପାଇବା। ଏଇ ଯେଉଁ ଦୁଇଟି ଯୋଗଫଳ ଗୋଟେ ପାଇଲେ ଏବଂ ବିୟୋଗ ଫଳ ଗୋଟେ ପାଇଲେ, ଏଇ ଦୁଇଟି ଯାକ ସଂଖ୍ୟା ମଧ୍ୟ 27 ଦ୍ୱାରା ବିଭାଜ୍ୟ ହେଇପାରିବ, ଯେଉଁଟାକି ଆମେ ଉଦାହରଣ ମାଧ୍ୟମରେ ଦେଖିଲେ। ତାହେଲେ ସେମିତି ଆମେ ଲେଖିଦେବା। କ'ଣ କରିବା? 65,610ରେ ଯୋଗ କରିବା 27, ତା ନିକଟତମ ସଂଖ୍ୟା ଏଇଟା। ପୁଣି ସେୟା କରିବା କ'ଣ? 65,610ରେ ବିୟୋଗ କରିବା ମଧ୍ୟ 27। ଏଇ ଯେଉଁ ଦୁଇଟି ସଂଖ୍ୟା ପାଇବା, ସେ ଦୁଇଟି ମଧ୍ୟ କାହା ଦ୍ୱାରା ବିଭାଜ୍ୟ ହେବ? 27 ଦ୍ୱାରା ବିଭାଜ୍ୟ ହେବ। ଠିକ୍ ଅଛି, ଯେଉଁଟାକି ଆମେ ଏଠି 12ରେ ମୁଁ ଦେଖେଇଲି। ତାହେଲେ ଯୋଗ କର, 65,610 27 ଦେଲେ ଶୂନ ଅଛି, 7 0 7 ମିଶିଲା 7, 1ରେ 2 ମିଶିଲା 3, 6କୁ 6, 5କୁ 5, 6କୁ 6, ଅର୍ଥାତ୍ 65,637, ଏହା ମଧ୍ୟ 27 ଦ୍ୱାରା ବିଭାଜ୍ୟ ହେଇପାରିବ। ବିୟୋଗ କର, 10ରୁ 7 ଗଲା 3, ଏଠୁ 10 ହେଲେ 1 10 ଚାଲି ଯାଇଛି, ଆଉ ରହିଛି ଶୂନ, ଶୂନରୁ 2 ଯାଇପାରିବନି, ଏପଟୁ ଆଣିଲେ 1 10, 10ରୁ 2 ଗଲା 8, ଏଠି ହେଉଛି 5, 5କୁ 5 ରହିଲା, 65କୁ 65, 65,583। ଏଇ ଦୁଇଟି ସଂଖ୍ୟା, ଗୋଟେ ହେଉଛି 65,637 ଏବଂ 65,583। କିଭଳି ପାଇଲେ ଆମେ ବୁଝିଲେ? 27 ଦ୍ୱାରା ବିଭାଜ୍ୟ କରିବାକୁ କୁହାଯାଇଛି, ମାନେ 27 ଯୋଗ କଲେ ଗୋଟେ ସଂଖ୍ୟା ପାଇଲେ, 27 ବିୟୋଗ କଲେ ଗୋଟେ ସଂଖ୍ୟା ପାଇଲେ। ତାହେଲେ ଆଶା ପ୍ରଶ୍ନ ରହିଛି, 65,610 ସଂଖ୍ୟାଟି 27 ଦ୍ୱାରା ବିଭାଜ୍ୟ ହେଲେ 65,610 ନିକଟତମ ଏପରି ଦୁଇଟି ସଂଖ୍ୟା ବାହାର କର ଯାହା 27 ଦ୍ୱାରା ବିଭାଜ୍ୟ। ତାହେଲେ ଆମେ ଲେଖିବା, 65,610ର ନିକଟତମ ଦୁଇଟି ସଂଖ୍ୟା କିଏ ରହିଲା? ନିକଟତମ ଦୁଇଟି ସଂଖ୍ୟା କିଏ? 65,637, ଆଉ ଗୋଟିଏ ରହିଲା 65,583, ଯାହା 27 ଦ୍ୱାରା ବିଭାଜ୍ୟ। ଠିକ୍ ଅଛି, 1 ନମ୍ବର ସରିଯାଇଛି। ନେକ୍ସଟ 2 ନମ୍ବର, ଦୁଇଟି କ୍ରମିକ ସଂଖ୍ୟାର ଗ.ସା.ଗୁ ନିର୍ଣ୍ଣୟ କର। କ୍ରମିକ ସଂଖ୍ୟା କହିଲେ ଦୁଇଟି ପାଖାପାଖି ସଂଖ୍ୟା, ଯେମିତି 3 4, 8 9, ଏଇଟା ହେଉଛି କ୍ରମିକ ସଂଖ୍ୟା କହିବା। ତାହେଲେ ଦୁଇଟି କ୍ରମିକ ସଂଖ୍ୟା ନେଇଯିବା। ଧର ନେଲି 4, ଆଉ ଗୋଟେ ନେଲି 5, ଦୁଇଟା କ୍ରମିକ ସଂଖ୍ୟା। ଏହାର ଗ.ସା.ଗୁ ନିର୍ଣ୍ଣୟ କରିବାକୁ କୁହାଯାଇଛି। ଗ.ସା.ଗୁ ନିର୍ଣ୍ଣୟ କଲେ ଦେଖ, 4ଟା ଯଦି 2 ଦ୍ୱାରା ବିଭାଜ୍ୟ ହେଉଛି, 5ଟା 5 ଦ୍ୱାରା ବିଭାଜ୍ୟ। ତାହେଲେ ଦୁଇଟି ଯାକ ଗ.ସା.ଗୁ କଲେ ଦୁଇଟି ଯାକର ଗୋଟେ କମନ୍ ଫ୍ୟାକ୍ଟର ବା ସାଧାରଣ ଗୁଣନୀୟକ ରହିବା ଦରକାର। ଏଥର କୌଣସି ସାଧାରଣ ଗୁଣନୀୟକ ରହିବ ନାହିଁ। ସୋ କ'ଣ ଅଛି ଯେ 4ରେ ଆମେ ଗୁଣନୀୟକ ବାହାର କରୁଛେ, 1 ଗୁଣନ 4, 2 ଗୁଣନ 2। 5ର କଲେ 1 ଗୁଣନ 5।
ଅଛି। ସାଧାରଣ ଗୁଣ ଦେଖ, 1, 2, 4, ୟାର ଗୁଣନୀୟକ ହେଲା 1, 2, 4, ୟାର ଗୁଣନୀୟକ ହେଲା 1, 5। ସାଧାରଣ ଗୁଣନୀୟକ କିଏ ଆସୁଛି? 1। ଏଠି ତ ରହିଛି 1, ଏଠି ମଧ୍ୟ ରହିଛି 1। ତାହେଲେ ସାଧାରଣ ଗୁଣନୀୟକ ଯେଉଁଟା ସେଇଟା ଏବଂ ଗରିଷ୍ଠ ମଧ୍ୟ, ଗରିଷ୍ଠ ସାଧାରଣ ଗୁଣନୀୟକ ଗୋଟେ ତ ରହିଛି, ସେଇଟା ନିହାତି ଗରିଷ୍ଠ। ତାହେଲେ ସାଧାରଣ ଗୁଣନୀୟକ ହେଲା 1। ଧର 4, 5 ଭିତରେ ଆଉ ଗୋଟେ ସଂଖ୍ୟା ଆମେ ନେଇକି ଟ୍ରାଏଲ୍ କରିଦେବା। ଦେଖ, 10 ଆଉ 11, ଇଏ ମଧ୍ୟ ସାଧାରଣ ଦୁଇଟି କ୍ରମିକ ସଂଖ୍ୟା। ଏ ଦୁଇଟି ଦେଖ, କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ? ଏଇଟା 2 ଦ୍ୱାରା ବିଭାଜ୍ୟ, ଏଇଟା 2 ଦ୍ୱାରା ବିଭାଜ୍ୟ ନୁହେଁ। ତାହେଲେ ଏଠି ମଧ୍ୟ ସାଧାରଣ ଗୁଣନୀୟକ ସେଇ 1 ହିଁ ଆସିବ। ତାହେଲେ ଗୋଟେ ସଂଖ୍ୟା ରହିଲା କ'ଣ? ଦୁଇଟି କ୍ରମିକ ସଂଖ୍ୟାର ଗ.ସା.ଗୁ ନିର୍ଣ୍ଣୟ କଲେ କ'ଣ ହେବ ନା ଦୁଇଟି କ୍ରମିକ ସଂଖ୍ୟାର ଗ.ସା.ଗୁ ସଦାବେଳେ କେତେ ହେବ? 1 ହେବ। ଠିକ୍ ଅଛି। ନେକ୍ସଟ 3 ନମ୍ବର, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 245 ଓ 1029କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ ଭାଗଶେଷ 5 ରହିବ? ତାହେଲେ ଭାଗଶେଷ ଗୋଟେ ଭାଗକ୍ରିୟା ଯଦି ଆମେ କରୁଛେ, କାହାକୁ ଭାଗ କରିବାକୁ କୁହାଯାଇଛି? 245କୁ ଭାଗ କରିବାକୁ କୁହାଯାଇଛି ଏବଂ 1029କୁ ଭାଗ କରିବାକୁ କୁହାଯାଇଛି। ଭାଗଶେଷ ଏଠି ମଧ୍ୟ 5 ରହିବ, ଏଠି ମଧ୍ୟ 5 ରହିବ, ଯାହା ରହିଛି। କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 245 1029କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ 5 ଭାଗଶେଷ ରହିବା? ତାହେଲେ କେଉଁ ସଂଖ୍ୟା ଦ୍ୱାରା ଭାଗ କରିବା ଯେ ଭାଗଶେଷ 5 ରହିବ? ଠିକ୍ ଅଛି। ତାହେଲେ ଦେଖ, 5 ଏଥିରେ ବଳି ପଡ଼ିବ, ଅର୍ଥାତ୍ ଏଇ ଯେଉଁ 245ରେ 5ଟା ଅଧିକା ହେଇକି ଅଛି। 5 ଭାଗଶେଷ ବଳିବ ଅର୍ଥାତ୍ କ'ଣ? ଭାଗଶେଷ ବଳିବ ନା, ବଳିବ ଅର୍ଥାତ୍ ଏଇଥିରେ 5ଟା ମିଶିକି ଅଛି। ତାହେଲେ ଯଦି 5ଟା ଆମେ ଆଗ କାଢ଼ି ନେବା, ଏଥିରେ ଠିକ୍ ସେଇଆ 1029ରେ 5ଟା ମିଶିକି ଥିବାରୁ ବଳି ପଡ଼ିଲା। ସୋ 5ଟାକୁ କାଢ଼ି ନେବା। ତାହେଲେ କ'ଣ କରିବା? 245 ଆଉ 1029 ଉଭୟରୁ 5 ଲେଖାଏଁ ବିୟୋଗ କରିନେବା। ଠିକ୍ ଅଛି। ତାହେଲେ 245 ବିୟୋଗ କରିବା 5, 1029ରୁ ମଧ୍ୟ ବିୟୋଗ କରିବା 5। 245 5 ଗଲେ କେତେ ଆସିଲା? 240। 1029 5 ଗଲେ ଆସିଲା 1024। ଏଇ ଯେଉଁ ଦୁଇଟି ସଂଖ୍ୟା ପାଇଲେ, ଏ ଦୁଇଟି ଆମେ ଗ.ସା.ଗୁ ନିର୍ଣ୍ଣୟ କରିନେବା। ଗ.ସା.ଗୁ ନିର୍ଣ୍ଣୟ କରିଦେଲେ ଉଭୟ ସଂଖ୍ୟା ସେଇ ଗୋଟିଏ ସଂଖ୍ୟା ଦ୍ୱାରା, ଗ.ସା.ଗୁ ଦ୍ୱାରା ବିଭାଜ୍ୟ ନିହାତି ହେବ। ତାହେଲେ ଦେଖିବା, 240, 1029, 24, ୟାକୁ ଆମେ କହୁ ନା କ୍ରମିକ ଭାଗକ୍ରିୟା। ଠିକ୍ ଅଛି। ବେସିକ୍ ପାର୍ଟରେ ଆମେ ଦେଖିଥିଲେ ତିନି ପ୍ରକାର: ମୌଳିକ ଗୁଣନୀୟକ ଦ୍ୱାରା, କ୍ରମିକ ଭାଗକ୍ରିୟା ଦ୍ୱାରା, ନିରନ୍ତର ଭାଗକ୍ରିୟା ଦ୍ୱାରା। ଏଇଟା କ୍ରମିକ ଭାଗକ୍ରିୟା ଦ୍ୱାରା ଆମେ କରୁଛେ। ସେ ଏକକ ସ୍ଥାନରେ 0 ଅଛି, ଏକକ ସ୍ଥାନରେ 4 ଅଛି, 2 ଦ୍ୱାରା ଯିବ। 240 ହେଲେ 120 ଆସିଲା, 1024 ହେଲେ 512 ଆସିଲା। ପୁଣି ଗଲା 2ରେ, 60 ଆସିବ। 512 ହେଲେ କେତେ ହେବ? 2 ଦୁଗୁଣେ 4, 11, 2 ପଞ୍ଚା 10, 200, 256 ଆସିଗଲା। ପୁଣି ଦେଖ, 2ରେ ଯାଉଛି, 2ରେ ଗଲେ 30 ଆସିଗଲା। ଏଠି କେତେ ହେବ? 2ରେ ଗଲେ 128 ମେ ବି। ହଁ, 2 କେ 2, 2 ଦୁଗୁଣେ 4, 2 128। ତାପରେ ଆସିଲା କେତେ ଦେଖ, 2ରେ ଯିବ ଆଉ ଥରେ, 15 ଆସିଗଲା। ଏଠି ଆସିଗଲା କେତେ? 212, 2 ଚଉ 8, 64। ଦେଖ, 6 4 10, ଏଇଟା 2 ଦ୍ୱାରା ବିଭାଜ୍ୟ ହେଉଛି। ଯଦି 3 ଦ୍ୱାରା ଚିନ୍ତା କରିବା, ଅଙ୍କଟିର ସଂଖ୍ୟାଟିର ଅଙ୍କମାନଙ୍କର ଯୋଗଫଳକୁ ଯଦି 3 ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଏହା ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେଉଛି। 3 ପଞ୍ଚା 15 ରହିଛି, 64 3 ଦ୍ୱାରା ବିଭାଜ୍ୟ ନୁହେଁ। ତାହେଲେ ଏତିକି ରହିଲା। ତାହେଲେ ଗ.ସା.ଗୁ ଆମେ କେତେ ନିର୍ଣ୍ଣୟ କଲେ ଏଠି? ଗ.ସା.ଗୁ ହେଲା 2 ଗୁଣନ 2 ଗୁଣନ 2 ଗୁଣନ 2, ଚାରୋଟି 2 ଅଛି। 2 ଗୁଣନ 2 ଗୁଣନ 2 ଗୁଣନ 2, 2 ଦୁଗୁଣେ 4, ଦୁଗୁଣେ 8, ଦୁଗୁଣେ 16। ତାହେଲେ ଆମ ଯେଉଁ 16ଟି ପାଇଲେ, ତାହେଲେ ଲେଖିବା କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା ନା ଅତଏବ 16 ବୃହତ୍ତମ ସଂଖ୍ୟା ଦ୍ୱାରା, 16 ବୃହତ୍ତମ ସଂଖ୍ୟା ଦ୍ୱାରା 245 ଓ 1029କୁ ଭାଗ କଲେ, 245 ଓ 1029କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ 5 ଭାଗଶେଷ ରହିବ। ପ୍ରତ୍ୟେକ ସ୍ଥଳରେ 5 ଭାଗଶେଷ ରହିବ। ଠିକ୍ ଅଛି। ଏହାପରେ 4 ନମ୍ବର ରହିଛି, ଦୁଇଟି ଟ୍ୟାଙ୍କର ଯଥାକ୍ରମେ 850 ଲିଟର ଓ 680 ଲିଟର ପେଟ୍ରୋଲ ଆସେ। ଦୁଇଟି ଟ୍ୟାଙ୍କରରେ, ଗୋଟିଏ ଟ୍ୟାଙ୍କରରେ 850 ଲିଟର ଓ ଆଉ ଗୋଟିଏ ଟ୍ୟାଙ୍କରରେ 680 ଲିଟର ପେଟ୍ରୋଲ ଆସେ। ଏଭଳି ପେଟ୍ରୋଲ ରଖିବା ପାତ୍ର ଗୋଟେ ଆମେ ଆଣିବା, ଯେଉଁଥିରେ ପ୍ରତ୍ୟେକ ଟ୍ୟାଙ୍କର, ଦୁଇଟି ଯାକ ଟ୍ୟାଙ୍କର ଯେଉଁ ରହିଛି, 650 ଲିଟର ଗୋଟେ, 680 ଲିଟର ଗୋଟେ, ଉଭୟ ଟ୍ୟାଙ୍କର ପେଟ୍ରୋଲ ପୂର୍ଣ୍ଣ ଥରରେ ମପାଯାଇପାରିବ। ଅର୍ଥାତ୍ ଉଭୟ ସଂଖ୍ୟା ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହୋଇପାରୁଥିବ। କାହା କ'ଣ କରିବା ତାହେଲେ? ଉଭୟ ସଂଖ୍ୟା ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବାକୁ ହେଲେ ଆମେ ଏହାର ଗ.ସା.ଗୁ ବାହାର କରିଦେବା। ଗ.ସା.ଗୁ ଯେଉଁଟା ବାହାର କରିବା, ଗ.ସା.ଗୁଟା ଉଭୟ ସଂଖ୍ୟା ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଇଯାଉଛି। ନେକ୍ସଟ ତାହେଲେ କରିବା, ତାହେଲେ।
ତାହେଲେ ପ୍ରଥମେ ନେଇଯିବା ଆଗ 850 ଏବଂ 680। ଏଇଟା କ୍ରମିକ ଭାଗକ୍ରିୟା ପ୍ରଣାଳୀରେ କଲେ ଦେଖ, ଏକକ ସ୍ଥାନରେ ଶୂନ ରହିଛି, ଏଠି ମଧ୍ୟ ଏକକ ସ୍ଥାନରେ ଶୂନ ରହିଛି। ଦୁଇଟି ଯାକ ସଂଖ୍ୟାରେ ଯଦି ଏକକ ସ୍ଥାନରେ ଶୂନ ରହିଛି, ତାହେଲେ ଆମେ କ'ଣ କରିବା? ଦୁଇରେ ନେଇପାରିବା। 850 ହେଲେ କେତେ ହେବ? 425। ଠିକ୍ ଅଛି। 680 ହେଲେ କେତେ ହେବ? 340। ଠିକ୍ ଅଛି। 680ର ଅଧା 340, 850ର 425। ଦେଖ, ଏକକ ସ୍ଥାନରେ 5 ଆସିଗଲା, ଏକକ ସ୍ଥାନରେ ଶୂନ ଆସିଗଲା। ତାହେଲେ କ'ଣ କରିବା? ଏକକ ସ୍ଥାନରେ ଶୂନ ଆଉ 5 ଥିଲେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ଆମେ ବିଭାଜ୍ୟତା ସୂତ୍ରରେ ମଧ୍ୟ ଆଲୋଚନା କରିସାରିଛେ। ତାହେଲେ 5ରେ ନେଇଗଲେ, 5 ହେଲେ 42, 5 ଅଷ୍ଟା 40 ଆସିଲା। 5 ଅଷ୍ଟା 40 ହେଲେ 42, 40 ହେଲା, ଆଉ 2 ବଞ୍ଚିଲା, 2 ବଞ୍ଚିଲେ 25, 5 ପଞ୍ଚା 25। ନେକ୍ସଟ 5 130, 130 ହେଲା, ଆଉ 4 ବଞ୍ଚିଲା, 40, 5 ଅଷ୍ଟା 40। ଦେଖ, 85 ଆଉ 68 ଦୁଇଟି ଯାକ ସଂଖ୍ୟା କାହା ଦ୍ୱାରା ବିଭାଜ୍ୟ? ଯଦି ପଣିକିଆ ଜାଣିଥ, ତାହେଲେ ସତର୍କ ପଣିକିଆ ଦେଖ। ସତର୍କ ପଣିକିଆରେ 85 ରହିଛି, 68 ରହିଛି। 17 ପଞ୍ଚା 85, 17 ଚଉ 68। ସୋ ଆମେ 17 ଡାଇରେକ୍ଟ ନେଇଯିବା। 17 ପଞ୍ଚା, 17 ଚଉ, ଦୁଇଟି ଯାକ ପରସ୍ପର ମୌଳିକ ପଡ଼ିଗଲା, ଆଉ ନେବା ଆବଶ୍ୟକ ନାହିଁ। ତାହେଲେ ଗ ସା ଗୁ କେତେ ଏଠି ହେଲା? ଗ ସା ଗୁ ହେଲା 2 ଗୁଣନ 5 ଗୁଣନ 17। 2 ଗୁଣନ 5 ଗୁଣନ 17 କେତେ ହେଲା? 2 ପଞ୍ଚା 10, 10 17 ଗୁଣିଲେ 170 ଲିଟର। ଯାହା ରହିଛି ପେଟ୍ରୋଲ ଆସେ, ଏଭଳି ପେଟ୍ରୋଲ ରଖିବା ପାତ୍ର ଆଣିବା ଯେଉଁଥିରେ, କେଉଁଥିରେ ନା 170 ଲିଟରିଆ ଗୋଟେ ପାତ୍ର ଆଣିବା। ଅତଏବ 170 ଲିଟରର ଏକ ପାତ୍ର ଆଣିଲେ ପ୍ରତ୍ୟେକ ଟ୍ୟାଙ୍କରରେ ପେଟ୍ରୋଲ ପୂର୍ଣ୍ଣ ଥରରେ ମାପ କରିହେବ। ପ୍ରତ୍ୟେକ ଟ୍ୟାଙ୍କରର ଥିବା ପେଟ୍ରୋଲ ପୂର୍ଣ୍ଣ ଥରରେ ମାପ କରିହେବ। ପୂର୍ଣ୍ଣ ଥରରେ ମାପ କରିହେବ। ଠିକ୍ ଅଛି। ଆମେ 1 ନମ୍ବର ଠାରୁ 4 ନମ୍ବର ଯାକ ଚାରୋଟି ଯାକ ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଛେ। ପରବର୍ତ୍ତୀ ଭିଡ଼ିଓରେ 5 ନମ୍ବର ଏବଂ 6 ନମ୍ବର ଦୁଇଟି ଯାକ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବ, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନେବ।